ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ପରମାତ୍ମା ପିତାଙ୍କର ଆଜିର ମହତ୍ତ୍ୱପୂର୍ଣ୍ଣ ପାଞ୍ଚ ଗୋଟି କଥା। ପ୍ରଥମ କଥାଟି ହେଉଛି, ଭଗବାନ କହୁଛନ୍ତି, ହେ ମୋର ସନ୍ତାନମାନେ, ତୁମେ ଯେତେବେଳେ ଫୁଲ ପରି ହୋଇଯିବ, ସେତେବେଳେ ସାରା ଭାରତ ମଧ୍ୟ କଣ୍ଟାର ଜଙ୍ଗଲରୁ ଫୁଲର ବଗିଚା ପାଲଟିଯିବ। ଯେମିତିକି ଫୁଲଟିଏ ଦେଖିଲେ ସମସ୍ତଙ୍କର ମନ ଆନନ୍ଦିତ ହୋଇଥାଏ, ଚତୁର୍ଦିଗ ମହକରେ ଭରି ଯାଇଥାଏ, ଠିକ୍ ସେହିପରି ଆମେ ଆତ୍ମାମାନେ ଈଶ୍ୱରୀୟ ଜ୍ଞାନ ଆଧାରରେ ପ୍ରାପ୍ତ କରିଥିବା ଦିବ୍ୟ ଗୁଣର ମହକ, ପବିତ୍ରତାର ସୌନ୍ଦର୍ଯ୍ୟରେ ସଜେଇ ହୋଇ ଫୁଲ ସଦୃଶ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା, ଯଦ୍ୱାରା ସାରା ଭାରତ ମଧ୍ୟ ବିକାର ରୂପକ କଣ୍ଟାରୁ ମୁକ୍ତ ହୋଇ ଦିବ୍ୟ ଗୁଣଧାରୀ ଆତ୍ମା ରୂପକ ଫୁଲର ବଗିଚାରେ ପରିବର୍ତ୍ତିତ ହୋଇ ସାରା ବିଶ୍ୱରେ ମହକ ଭରିଦେବ। ଦ୍ୱିତୀୟ କଥାଟି ହେଉଛି, ପରମାତ୍ମା କହୁଛନ୍ତି, ମନ୍ଦିର ଯୋଗ୍ୟ ହେବା ପାଇଁ ହେଲେ ନିଜର ଚରିତ୍ର ବହୁତ ମଧୁର ଏବଂ ରାଜକୀୟ ହେବା ଉଚିତ। ଆମେ ସମସ୍ତେ ଜାଣିଛେ, ମନ୍ଦିରରେ କେବଳ ଦେବୀ ଦେବତାମାନେ ହିଁ ରୁହନ୍ତି। ଶାସ୍ତ୍ରରେ ମଧ୍ୟ ଅଛି, ପ୍ରାଚୀନ କାଳରେ ଗୃହସ୍ଥକୁ ଆଶ୍ରମ ବୋଲି କୁହାଯାଉଥିଲା, ଯାହାକୁ ମନ୍ଦିରର ଆଖ୍ୟା ମଧ୍ୟ ଦିଆଯାଉଥିଲା। ଅର୍ଥାତ୍ ଯେଉଁଠି ପ୍ରେମ, ଶାନ୍ତି, ଦୟା, କ୍ଷମା ଆଦି ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ଥାନ୍ତି, ତାହାକୁ ହିଁ ମନ୍ଦିର ବୋଲି କହିପାରିବା। ଯେପରି ଦେବତାମାନଙ୍କର ଗୁଣ, ଚରିତ୍ର ଏବଂ ଚେହେରାରେ ଏତେ ଆକର୍ଷଣ ଥାଏ ଯେ ସମସ୍ତେ ତାଙ୍କ ପ୍ରତି ଆକର୍ଷିତ ହୋଇ ତାଙ୍କ ପାଖରେ ନତମସ୍ତକ ହୋଇଥାନ୍ତି, ଠିକ୍ ସେମିତି ବର୍ତ୍ତମାନ ପରମାତ୍ମା ଆମ ଆତ୍ମାମାନଙ୍କୁ ସତ୍ୟ ଗୀତା ଜ୍ଞାନ ଏବଂ ସହଜ ରାଜଯୋଗ ଦ୍ୱାରା ସମ୍ପୂର୍ଣ୍ଣ ସତୋପ୍ରଧାନ ପବିତ୍ର କରାଇ ଦୈବୀ ରାଜ୍ୟର ଅଧିକାରୀ କରିବା ପାଇଁ ଆସିଛନ୍ତି। ସେଥିପାଇଁ ଆମର ଚରିତ୍ର, ଚାଲିଚଳଣ, ଚେହେରା ମଧ୍ୟ ଆକର୍ଷଣୀୟ ହେଉ, ଯଦ୍ୱାରା ସାରା ବିଶ୍ୱର ଆତ୍ମା ଆକର୍ଷିତ ହୋଇ ନିଜର ସ୍ୱଭାବ ଏବଂ ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ ଆଗ୍ରହୀ ହେବେ। ତୃତୀୟ କଥାଟି ହେଉଛି, ପରମାତ୍ମା କହୁଛନ୍ତି, ତୁମକୁ ସମାଜର ଆତ୍ମକଲ୍ୟାଣ ଜନିତ ସେବା କରିବାକୁ ପଡ଼ିବ। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଅଟେ, କାରଣ ଆମେମାନେ ଜାଣିଛେ ଆମେ ସମସ୍ତେ ଜଣେ ଜଣେ ଅବିନାଶୀ ଆତ୍ମା। ଏହି କଥାଟି ସହଜରେ ବୁଝି ହୋଇଯାଏ ଯେତେବେଳେ ଆମେ କୌଣସି ବ୍ୟକ୍ତିକୁ ତାଙ୍କର ଅସୁସ୍ଥତା ଜନିତ ସମାଚାର ଜାଣିବା ପାଇଁ ପ୍ରଶ୍ନ ପଚାରିଥାଉଁ, ସେତେବେଳେ ସେ ଉତ୍ତରରେ କହିଥାନ୍ତି, ମୋ ଦେହ ଠିକ୍ ନାହିଁ ବା ମୋର ଦେହ ଅସୁସ୍ଥ ଅଛି। ଅର୍ଥାତ୍ ମୁଁ ଦେହ ନୁହେଁ, ଏ ଦେହ ଭିତରେ ଆଉ କେହି ଜଣେ ରହିଲା ବାଲା କହୁଛି। ଅର୍ଥାତ୍ ମୁଁ କହିଲା ବାଲା ଦେହଠାରୁ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଅଧୁନା ସମସ୍ତେ ଏହି ଶରୀର ବନ୍ଧନରେ ଏତେ ମାତ୍ରାରେ ଜଡ଼ିତ ଯେ ନିଜର ନାମ, ମାନ, ଶାନ ଅର୍ଥାତ୍ ପଦପଦବୀର ମୋହରେ ଆତ୍ମାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ଯେବେକି ଆତ୍ମାର ଉନ୍ନତି ଦ୍ୱାରା ହିଁ ବା ଆତ୍ମଶକ୍ତି ବଳରେ ହିଁ ଜଣେ ବ୍ୟକ୍ତିର ଜୀବନ କାହାଣୀ ଗଢ଼ି ହୋଇଥାଏ। କିନ୍ତୁ ପରିତାପର ବିଷୟ ଏହିକି ଯେ ବର୍ତ୍ତମାନ ମନୁଷ୍ୟ ଯାହା କିଛି ସବୁ କରୁଛି ଏଇ ବିନାଶୀ ଶରୀର ପାଇଁ, ଯାହା କେବଳ ଏଇ ଗୋଟିଏ ଜନ୍ମ ପାଇଁ ଉଦ୍ଦିଷ୍ଟ। କିନ୍ତୁ ପ୍ରକୃତରେ ପୁରୁଷାର୍ଥ ଅର୍ଥାତ୍ ଆତ୍ମା ପୁରୁଷ ଅର୍ଥେ ଯେଉଁ କାର୍ଯ୍ୟ କରିବା କଥା, ସେଥିପାଇଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ସମୟ ଆମେ ଦେଉନାହିଁ। କାରଣ ବର୍ତ୍ତମାନ ଆମେ ଆତ୍ମାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛେ ଏବଂ ଆତ୍ମବିସ୍ମୃତି ଦ୍ୱାରା ଯାହା କିଛି ବି କରୁଛେ ତାହା ଶାରୀରିକ ଅର୍ଥାତ୍ ଶରୀର ସମ୍ବନ୍ଧୀୟ। ତେଣୁ ସବୁଠାରୁ ଶ୍ରେଷ୍ଠ ଏବଂ ମହାନ ସେବା ହେଉଛି ଆତ୍ମାର ଉନ୍ନତି ପାଇଁ ଆତ୍ମଜ୍ଞାନର ସେବା। ଚତୁର୍ଥ କଥାଟି ହେଉଛି, ଭଗବାନ ଉବାଚ ଶ୍ରୀମତ ଆଧାରରେ ଭାରତକୁ ପବିତ୍ର କରିବାର ସେବା କରିବାକୁ ହେବ। କାରଣ ବର୍ତ୍ତମାନ ଏଇ ପୁରୁଣା ଘର ଅର୍ଥାତ୍ ପୁରୁଣା ଦୁନିଆର ମହାବିନାଶ ଅବଶ୍ୟମ୍ଭାବୀ ଏବଂ ସମ୍ପୂର୍ଣ୍ଣ ସତପ୍ରଧାନ ନୂତନ ଦୁନିଆର ସ୍ଥାପନା ହେବ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କୁହନ୍ତୁ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ, ସମସ୍ତେ ବର୍ତ୍ତମାନ ଅଳ୍ପେ ବହୁତେ ଏହି କଥାକୁ ହୃଦୟଙ୍ଗମ କରିସାରିଲେଣି। ସେଥିପାଇଁ ପରମାତ୍ମା ପ୍ରଭୁଙ୍କର ପଞ୍ଚମ କଥାଟିକୁ ସର୍ବଦା ସ୍ମୃତିରେ ରଖିବା ଆବଶ୍ୟକ। ଈଶ୍ୱରୀୟ ମତ ହେଉଛି, ବର୍ତ୍ତମାନ ଦେହ ଅଭିମାନକୁ ଛାଡ଼ି ଆତ୍ମ ଅଭିମାନୀ ହୋଇ ସମସ୍ତଙ୍କର ଅଭିନୟକୁ ସାକ୍ଷୀ ହୋଇ ଦେଖିବାର ଅଛି। କାରଣ ଏଇ ଦେହ, ଦେହର ସମ୍ବନ୍ଧ, ବସ୍ତୁ, ବୈଭବ, ଦେହର ଦୁନିଆ ସବୁକିଛି ମାଟିରେ ମିଶିଯିବାକୁ ଯାଉଛି। ତେଣୁ ହେ ଆତ୍ମାଗଣ, ସମୟ ଥାଉଁ ଥାଉଁ ନିଜକୁ ସୁଧାରି ନେବା ବୁଦ୍ଧିମାନର କାର୍ଯ୍ୟ। ଆଚ୍ଛା, ଆଜି ପାଇଁ ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ନୂଆ ରୂପରେ। ଓମ୍ ଶାନ୍ତି। ଓମ୍।